ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଟ୍ରିପ୍ରେ ପୁଣି ବାହାରିଲି। ତ ଆମମାନେ ଯାଉଛୁ ନ୍ୟୁୟର୍କ ଯାଉଛୁ ବୁଲିବା ପାଇଁ। ତ ଯାଇକି ଆପଣମାନଙ୍କୁ ତ ବହୁତ ଭଲ ଭଲ ଭ୍ୟୁଜ୍ ଦେଖେଇବି ସେଇଠି। କିନ୍ତୁ ଏବେ ମୋ ଜର୍ଣ୍ଣି ଷ୍ଟାର୍ଟ ହେଲା ଏଇଠୁ। ମୋର ଏବେ 4 ଦିନ ପାଇଁ ପୁରା ଜର୍ଣ୍ଣି ଅଛି। ତ ଯାଇକି ସେଇଠି ମୁଁ ଆପଣମାନଙ୍କ ସହିତ କଥା ହେବି। ଆକ୍ଚୁଆଲି ମୋ କ୍ୟାବ୍ ଆସିଗଲାଣି, ତ ମୁଁ କ୍ୟାବ୍ରେ ବସିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଏୟାରପୋର୍ଟରେ ପହଞ୍ଚିକି କଥା ହେବି ଆପଣମାନଙ୍କ ସହିତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ପ୍ରେସ୍ କରିବାକୁ ଭୁଲିବେନି। ତାକୁ ପ୍ରେସ୍ କଲେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ ମୁଁ ଯେତେ ବି ଭିଡ଼ିଓ ଅପଲୋଡ଼ କରିବି। ଯଦି ଆଗରୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତେବେ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦେବେ। ଆଉ ଗୋଟେ କଥା, ଯଦି ଆପଣମାନେ ମୋତେ ଇନଷ୍ଟାରେ ଫଲୋ କରିନାହାନ୍ତି, ତେବେ ମୋ ଇନଷ୍ଟା ଆଇଡ଼ି ହେଉଛି rashmita.2629ରେ ଆପଣମାନେ ମୋତେ ଫଲୋ କରିପାରିବେ। ତ ଚାଲନ୍ତୁ ଏବେ ଯିବା। ତ ମୁଁ ଏବେ ଟ୍ରିପ୍ କ୍ୟାବ୍ ଆସି ସାରିଲାଣି। ମୁଁ ଏୟାରପୋର୍ଟରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୁଁ ଯେଉଁ ସିଟିରେ ରହୁଛି, ସାନହୋସେର ଏଇଟା ଏୟାରପୋର୍ଟ। ସୋ ଆପଣମାନଙ୍କୁ ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖାଉଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ କ'ଣ ନାହିଁ, ଏୟାରପୋର୍ଟ କେମିତି ଲାଗୁଛି, କମେଣ୍ଟ କରିକି ଜଣାଇବେ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆମମାନଙ୍କ ଫ୍ଲାଇଟ୍ ଏବେ ଛାଡ଼ିବ। ମୁଁ ଜାଣିନି ଆପଣମାନଙ୍କୁ ମୋ ଆବାଜ କେତେ ଶୁଭାଯିବ, ବଟ୍ ମୁଁ ସମସ୍ତେ ଶୋଇଛନ୍ତି, ସେଥିପାଇଁ ମୁଁ ଧୀରେ ଧୀରେ କଥା ହେଉଛି। ତ ମୁଁ ଯାଇକି ସକାଳେ ପହଞ୍ଚିବି। ସକାଳେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେବି। Till then, bye bye, good night. Hi friends, good morning. ଆମମାନେ
Welcome to New York.
ଆମମାନେ ଆସିକି ଏବେ ଜଷ୍ଟ ପହଞ୍ଚିଲୁ। ଆଉ ଏବେ ଟାଇମ୍ ହେଇଛି ନ୍ୟୁୟର୍କରେ 5:30 ହେଲାଣି ବୋଧେ।
6ଟା।
6ଟା ପାଖାପାଖି ହେଲାଣି। ଆଉ ଏବେ ଇଏରେ ହେଇଥିବ 3ଟା ହେଇଥିବ। ଆମେ ଯେଉଁ ଜାଗାରୁ ମାନେ ସାନହୋସେରେ। ଏଇଟା ଆମର ପୁରା ଶୋଇବା ଟାଇମ୍। ମୋତେ ବହୁତ ଜୋରସେ ନିଦ ଲାଗୁଛି। ଖାଲି ରୁମ୍କୁ ଯିବି ଏବେ, ହୋଟେଲରେ ଶୋଇବାର ବାକି ଅଛି। ଶୋଇକି ଫ୍ରେଶ୍ ହେଇକି ବାହାରିଲେ ମୁଁ ପୁଣି ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି। ଆଉ ହୋଟେଲରେ ପହଞ୍ଚିକି ମୁଁ ଆପଣମାନଙ୍କୁ ହୋଟେଲ ବି ଦେଖେଇବି। ଥଣ୍ଡା ଲାଗିଲାଣି ଏଇଠି। ଭଲ ହେଇଛି ଜ୍ୟାକେଟ୍ ପିନ୍ଧିକି ଆସିଛୁ। ତମକୁ ଥଣ୍ଡା ଲାଗୁନି?
ଟିକେ ଟିକେ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ରୁମ୍। ଏବେ ଆମେମାନେ ରୁମ୍ରେ ଏଣ୍ଟ୍ରି କରୁଛୁ। ଆଉ ଏଣ୍ଟ୍ରି କଲା ପରେ ଆପଣମାନେ ଦେଖିପାରୁଥିବେ, ଫର୍ଷ୍ଟ ଏଇଟା ୱାସରୁମ୍। ତ ଚଳିବ, ୱାସରୁମ୍ ଭଲ ଅଛି। ଏଇଟା ଆମର ହୋଲିଡେ ଇନ୍ ଥିଲା ଏଇ ହୋଟେଲଟା। ତ ଆଉ ଏଇଟା ଦେଖନ୍ତୁ, ତଳେ ଗୋଟେ ଛୋଟ ଫ୍ରିଜ୍ ଦେଇଛି, ଉପରେ କଫି ମେକର୍ ଦେଇଛି ଦେଖନ୍ତୁ। ତା ଉପରେ ଗୋଟେ ଛୋଟ ମାଇକ୍ରୋ ଓଭେନ୍ ଦେଇଛି।
ତାପରେ ରୁମ୍ରେ ଦେଖନ୍ତୁ, ଏଇଟା ଆମକୁ କିଙ୍ଗ ସାଇଜ୍ ବେଡ଼୍ ଦେଇଛି। ମାନେ ଏମିତି କେତେଟା ରୁମ୍ରେ ଦୁଇ ଦୁଇଟା ବେଡ଼୍ ଥାଏ, ଆପଣମାନେ ମୋର ଆଉ କେଉଁ ହୋଟେଲ ଭିଡ଼ିଓରେ ଦେଖିପାରୁଥିବେ। ଆଉ ଏଇଠି କିନ୍ତୁ ଆମକୁ ଗୋଟେ ହିଁ ବେଡ଼୍ ଦେଇଛି। ଆଉ ରୁମ୍ରେ ବାସ୍ ଟିଭି ଦେଇଛି, ଆଉ ଡ୍ରୟର୍ ବି ବହୁତ ସାରା ଅଛି। ଆଉ ଏଇଟା ଦେଖନ୍ତୁ, ଏଇଠି ଆଇରନ୍ କରିବା ପାଇଁ ସବୁ ଜିନିଷ ଦେଇଛି, ଆଇରନ୍ ଷ୍ଟାଣ୍ଡ, ଆଇରନ୍ ଏସବୁ ଜିନିଷ ଅଛି। ବାକି ଯେମିତି ମୁଁ ଆପଣମାନଙ୍କୁ ଦେଖେଇଲି, ଏଇଟା ତ ଟିଭି ଆଉ ସାଇଡ଼୍ରେ ଆପଣ ଟେବୁଲ୍ ଚେୟାର ଦେଖିପାରୁଥିବେ। ସେଇଠି ଯେଉଁମାନେ ଅଫିସ୍ ୱାର୍କ କରିବା ପାଇଁ ଚାହୁଁଛନ୍ତି, ସେମାନେ କାମ କରିପାରିବେ। ଆଉ ଗୋଟେ ଏସି ଦେଇଛି, ସୋଫା ଦେଇଛି ଆଉ ଟେବୁଲ୍ ଷ୍ଟାଣ୍ଡ ମାନେ ଲାଇଟ୍ ଷ୍ଟାଣ୍ଡ ଅଛି ସାଇଡ଼୍ରେ। ବାସ୍ ସେତିକି ହିଁ ରହିଲା ରୁମ୍।
ତ ଫ୍ରେଣ୍ଡସ୍, ରୁମ୍ ତ ଦେଖିଲେ କେମିତି କ'ଣ ଥିଲା, ବହୁତ ମାନେ ଏତେ ବି ଖାସ୍ ନାହିଁ, ଚଳିବ। ତ ଆଉ କଥା କହିବା ପାଇଁ ପେସେନ୍ସ ବି ନାହିଁ ମୋର। ମୋତେ ବହୁତ ଜୋରସେ ନିଦ ଲାଗୁଛି। ମୁଁ ଶୋଇକି ଉଠିଲେ, ଫ୍ରେଶ୍ ହେଇକି ଯେତେବେଳେ ବାହାରିବି ବୁଲିବା ପାଇଁ ଯିବା ପାଇଁ, ମୁଁ ସେତେବେଳେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ହାଇ ଫ୍ରେଣ୍ଡସ୍, ଏବେ ଇଭିନିଂ 4ଟା ହେଲାଣି। ତ ଏବେ ଆମମାନେ ଫର୍ଷ୍ଟ ୱାର୍ଲଡ ଟ୍ରେଡ୍ ସେଣ୍ଟର ଯାଉଛୁ ଆଉ ଏଇଠୁ ତ ଷ୍ଟାର୍ଟ ହେଲା ଆମମାନଙ୍କର ନ୍ୟୁୟର୍କ ଟୁର୍। ମୁଁ ଯାଇକି ସେଠି ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଆମମାନେ ଆସିକି ଏବେ ୱାର୍ଲଡ ଟ୍ରେଡ୍ ସେଣ୍ଟରରେ ପହଞ୍ଚି ସାରିଲୁଣି। ଯେମିତିକି ଆପଣମାନେ ଜାଣିଥିବେ, 2001 ସେପ୍ଟେମ୍ବର ମାସରେ ଗୋଟେ ଇନସିଡେଣ୍ଟ ହେଇଥିଲା। ଯଦି କିଏ ଜାଣିନାହାନ୍ତି, ସେମାନେ ଗୁଗୁଲ୍ ସର୍ଚ୍ଚ କରିପାରନ୍ତି, କାରଣ ସେ ଇନସିଡେଣ୍ଟ ବିଷୟରେ ଆମେ ଏତେ ଏକ୍ସପ୍ଲେନ୍ କରିବାଟା ଆମ ପାଇଁ ଠିକ୍ ହେବନି। ତ
9/11 ଇନସିଡେଣ୍ଟ କରି ଆପଣମାନେ ସର୍ଚ୍ଚ କରିବେ, 9/11 ନ୍ୟୁୟର୍କ କି 9/11 USA କରିବେ, ଆପଣଙ୍କୁ ଡିଟେଲ୍ସ ତ ମିଳିଯିବ ପୁରା।
ତ ଚାଲନ୍ତୁ ଦେଖିବା କେମିତି କ'ଣ ଲାଗୁଛି କ'ଣ ନାହିଁ। ଆକ୍ଚୁଆଲି ଗୋଟେ ଆମମାନଙ୍କୁ ଆମେ ଯେଉଁ କ୍ୟାବ୍ରେ ଆସିଲୁ, ଯିଏ ଡ୍ରାଇଭର ଥିଲେ ତାଙ୍କ ମା ନା ଏଇ ମାନେ ଯେଉଁଦିନ ଇନସିଡେଣ୍ଟ ହେଲା ତାର ଜଷ୍ଟ ଗୋଟେ ଦିନ ପୂର୍ବରୁ ରିଟାୟାର କରିଥିଲେ। ଭାବନ୍ତୁ, ମାନେ ସିଏ ସେଇ ଷ୍ଟୋରି କହୁଥିଲେ, ତ ତାଙ୍କର ସବୁ ସାଙ୍ଗମାନେ ଚାଲି ଯାଇଥିଲେ, ଇଏ କରିଥିଲେ, ତ ସେଇ ଷ୍ଟୋରିଟା କହୁଥିଲେ, ତ ବହୁତ
ଆଉ ସେ କ୍ୟାବ୍ ଡ୍ରାଇଭର ନିଜେ ଜଣେ ଫାୟାର ଫାଇଟର, ମାନେ ସେ ଏଠି ଆପଣ ମଲ୍ଟିପୁଲ୍ ଜବ୍ କରିପାରିବେ ନା, ତ ତେଣୁ ସେ ଜଣେ fire fighter plus Uber cab driver। ତ ଭାବନ୍ତୁ, ସେ କହିଲେ ଯେ 14 ଦିନ ଏଠି ସେମାନଙ୍କୁ କାମ କରିବାକୁ ପଡ଼ିଥିଲା ନିଆଁ ଲିଭେଇବା ପାଇଁ, ମାନେ ଏତେ ବଡ଼ ଇନସିଡେଣ୍ଟ ହେଇଥିଲା। ତ ଆପଣ ମାନେ ଜାଣିପାରୁଥିବେ କେତେ ବଡ଼ କ'ଣ ହେଇଥିଲା।
ତ ଇଏ ତ ଆଗରୁ ଦେଖିଛନ୍ତି, ତ ମୁଁ ଦେଖିନି। ମୁଁ ବହୁତ ଏକ୍ସାଇଟେଡ୍ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଏକ୍ସାଇଟେଡ୍ ଥିବେ। ତ ଚାଲନ୍ତୁ ଯାଇକି ଦେଖିକି ଆସିବା କେମିତି କ'ଣ ଲାଗୁଛି କ'ଣ ନାହିଁ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଟାୱାର ଦେଖେଇ ଦେଉଛି, ୱାର୍ଲଡ ଟ୍ରେଡ୍ ସେଣ୍ଟରର ଯେଉଁ ମେନ୍ ଟାୱାର ଏବେ ଅଛି ଏଇଟା। ଏଇ ଟାୱାରଟା ଦେଖନ୍ତୁ, ସବୁଠୁ ଲମ୍ବା ଟାୱାର ଏଇଟା। ତ ଏଇଟା ଏବେ ନ୍ୟୁଲି ବନା ହେଇଛି। ଆପଣମାନେ ତ ସମସ୍ତେ ଜାଣିଥିବେ, ରାଇଟ୍? ସେଇଟା ଦୁଇଟା ଟାୱାର ଥିଲା, ଗୋଟେ ସାଉଥ୍ ଟାୱାର, ଗୋଟେ ନର୍ଥ ଟାୱାର। ସାଉଥ୍ ପଟୁ ବି ପ୍ଲେନ୍ କ୍ରାଶ୍ କରିଥିଲା, ନର୍ଥ ପଟୁ ବି କରିଥିଲା, ଦୁଇ ପଟୁ। ତ ଏଇ ଜାଗାରେ ଦେଖନ୍ତୁ, ଏଇଟା ଯେଉଁ ଫାଉଣ୍ଟେନ୍ ଟାଇପ୍ର ହେଇଛି ନା, ଏଇ ଜାଗାରେ ହିଁ ଟାୱାର ଥିଲା। ଯେହେତୁ ଭାଙ୍ଗି ଯାଇଛି, ସେମାନେ ଏଇ ଜାଗାରେ ଗୋଟେ ମେମୋରି ଟାଇପ୍ର ଫାଉଣ୍ଟେନ୍ ବନେଇ ଦେଇଛନ୍ତି। ଆଉ ଏଇ ଚାରି ସାଇଡ଼୍ରେ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ସେମାନଙ୍କ ନାଁ ଲେଖା ହେଇଛି, ଯେଉଁମାନେ ବି ଏଇ ଆକ୍ସିଡେଣ୍ଟରେ ଚାଲି ଯାଇଥିଲେ। ତ ଏଇ ଫୁଲ ଆପଣ ଦେଖିପାରୁଥିବେ, ସେଇଠି ଫୁଲ ରଖିଛନ୍ତି ସମସ୍ତଙ୍କ ନାଁ ଉପରେ। ଆମମାନେ ତ ସେପ୍ଟେମ୍ବର ଲାଷ୍ଟ ୱିକ୍ରେ, ମାନେ ମୁଁ ଲାଷ୍ଟରେ ହିଁ ଯାଇଥିଲି, ଏବେ ଅକ୍ଟୋବର ହେଲାଣି, ତ ଜାଣିନି ଅକ୍ଟୋବର ମାସରେ ଫୁଲ ରଖନ୍ତି କି ନାହିଁ। ସେପ୍ଟେମ୍ବର ମାସ ବୋଲି ମୋତେ ଲାଗୁଛି ସେମାନେ ଫୁଲ ରଖୁଛନ୍ତି। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ସେଇ ମ୍ୟୁଜିୟମ୍ ବାହାରଟା।
ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ ଆପଣମାନେ ମେମୋରିଆଲ ମ୍ୟୁଜିୟମର ଏଣ୍ଟ୍ରାନ୍ସ। ତ ଚାଲନ୍ତୁ ଭିତରେ ଯିବା ଆଉ ଦେଖିବା ଏ ମ୍ୟୁଜିୟମରେ କ'ଣ କ'ଣ ଅଛି ଆଉ କ'ଣ ମାନେ ମୋତେ ଲାଗୁଛି ସେଇ ଯେଉଁ ତାର ଇନସିଡେଣ୍ଟ ଯାହା ହେଇଥିଲା ସେଇ ସବୁ ଜିନିଷ ବି ଭିତରେ ଥିବ। ମୁଁ ଯାଇକି ଭିତରେ ଆପଣମାନଙ୍କୁ ସବୁ ଜିନିଷ ଦେଖାଉଛି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ 2001 ମସିହାରେ ନ୍ୟୁୟର୍କ ସିଟି କେମିତି ଥିଲା ଆଉ ୱାର୍ଲଡ ଟ୍ରେଡ୍ ସେଣ୍ଟର କେମିତି ଥିଲା। ଆଉ ଯେଉଁ ଟାଇମ୍ରେ ଆକ୍ସିଡେଣ୍ଟ ହେଲା, ଯେଉଁ ଦିନ ହେଲା, ସେଇ ମ୍ୟାପ୍ରେ ଏମାନେ ଏଇ ମ୍ୟାପ୍ରେ ଏମାନେ ସବୁ ବତେଇଛନ୍ତି କେଉଁ କେଉଁ ଟାଇମ୍ରେ କେତେଟା ମଲ୍ଟିପୁଲ୍ ଜାଗାରୁ ପ୍ଲେନ୍ ହାଇଜାକ୍ ହେଇଥିଲା, ସବୁ ଟାଇମ୍ ମେନସନ୍ ହେଇଛି। ଆପଣମାନେ ଦେଖିପାରୁଥିବେ, 10ଟା 3, 9ଟା 37, ସବୁ ଟାଇମ୍ରେ ହେଇଛି। ତ ସେଇଟା ଆପଣମାନେ ମୋ ସହିତ ରୁହନ୍ତୁ, ମୁଁ ଆଗକୁ ଆପଣମାନଙ୍କୁ ପୁରା ଦେଖେଇ ଦେଖେଇ ନେଉଛି। ତ ଫ୍ରେଣ୍ଡସ୍, ସେମାନେ ସେଇ ଟାଇମ୍ରେ ଏଇସବୁ ପିକ୍ ନେଇଥିଲେ ଆଉ ତାର ଭିଡ଼ିଓ ଗୁଡ଼ାକ ଏବେ ପ୍ଲେ କରୁଛନ୍ତି, ତାକି ଆମମାନଙ୍କୁ ବି ଫିଲ୍ ହେବ କି ହଁ, ସେଇ ଜାଗାରେ ଏକ୍ଜାକ୍ଟଲି କେମିତି ସବୁ ଜିନିଷ ହେଇଥିଲା, ସେଇ ମୋମେଣ୍ଟରେ ଲୋକମାନଙ୍କର ରିଆକ୍ସନ୍ କେମିତି ଥିଲା, କେମିତି ଫ୍ୟାମିଲି ମେମ୍ବରମାନଙ୍କୁ ସେମାନେ କଲ୍ କରୁଥିଲେ, ସବୁ କଲ୍ ତାଙ୍କର ରେକର୍ଡ଼ କରିକି ରଖିଛନ୍ତି ଆଉ ସେମାନେ ପ୍ଲେ କରୁଥିଲେ, ଯେଉଁଟାକି ବହୁତ ଦୁଃଖ ଲାଗୁଥିଲା। ତ ଆପଣମାନେ ଏଇଟା ଦେଖନ୍ତୁ, ଦୁଇଟା ଯେଉଁ ଲମ୍ବା ଲମ୍ବା ଟାୱାର ଅଛି, ଗୋଟେ ସାଉଥ୍ ଟାୱାର, ଗୋଟେ ନର୍ଥ ଟାୱାର ଥିଲା, ସେଇଟା ବ୍ଲାଷ୍ଟ ହେଲା।
ପରେ ଆପଣ ଦେଖିପାରୁଥିବେ ଧୂଆଁ ହେଇକି କେମିତି ହେଇଯାଇଥିଲା ଆଉ ସିଚୁଏସନ୍ ବହୁତ ହିଁ ଖରାପ ହେଇଥିଲା। ମୁଁ ଆପଣମାନଙ୍କୁ ଆଗକୁ ବି ଦେଖେଇ ଦେଖେଇ ନେଉଛି। ତ ଏଇ ଯେଉଁ ସିଡ଼ିଟା ଆପଣ ଦେଖୁଛନ୍ତି, ଏଇ ଗୋଟେ ସିଡ଼ି ବଞ୍ଚିଥିଲା। ଦେଖନ୍ତୁ, ସେଇଟା ବି ପୁରା ବହୁତ ଭଗ୍ନା ଅବସ୍ଥାରେ ପଡ଼ିକି ରହିଥିଲା, ଯେଉଁଟାକି ସେମାନଙ୍କ ଲାଷ୍ଟରେ ଯେଉଁମାନେ ବଞ୍ଚି ଯାଇଥିଲେ, ସେମାନେ ଏଇ ସିଡ଼ି ଦେଇକି ହିଁ ତଳକୁ ଆସିଥିଲେ। ଦେଖନ୍ତୁ, ସେଇଥିପାଇଁ ସେମାନେ ଏଇ ସିଡ଼ିକୁ ବି ଏବେ ବି ମେମୋରି କରିକି ରଖିଛନ୍ତି। ତ ଫ୍ରେଣ୍ଡସ୍, ଏଇଟା ଆପଣ ଏଇଟା ଦେଖନ୍ତୁ। ଏଇଟା ଦେଖିକି ହିଁ ଆପଣମାନେ ଜାଣିପାରୁଥିବେ, ଗୋଟେ ଟାୱାର ତାର ଫାର ଲାଗିଛି। ଏଇଟା ଗୋଟେ ଟାୱାର ଥିଲା, ଯେଉଁ ଟାୱାରରେ ସେମାନେ କମ୍ୟୁନିକେସନ୍ କରୁଥିଲେ। ଆଉ ଏଇଟା ବି ବ୍ଲାଷ୍ଟ ହେଲା ପରେ ତଳେ ପଡ଼ିଥିଲା, ଯେଉଁଟାକି ସେମାନେ ଏବେ ବି ତାକୁ ମ୍ୟୁଜିୟମରେ ରଖିଛନ୍ତି ତାଙ୍କ ମେମୋରି ପାଇଁ। ତ ଆପଣ ଦେଖ, ମାନେ ମୁଁ ଆପଣମାନଙ୍କୁ ସେତିକି ଫିଲ୍ କରିପାରୁଛି, ବଟ୍ ସେମିତି ଏକ୍ସପ୍ଲେନ୍ ବି କରିପାରୁନି। ମାନେ ସିଚୁଏସନ୍ ଆପଣ ଦେଖିକି ହିଁ ଜାଣିପାରୁଥିବେ କେମିତି ହେଇଥିଲା ଆଉ କ'ଣ ନାହିଁ। ବଟ୍ ଷ୍ଟିଲ୍ ସେମାନେ ତାଙ୍କ ମେମୋରିକୁ କେମିତି ମ୍ୟୁଜିୟମରେ ସଜେଇକି ରଖିଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ଏଇ ଭିଡ଼ିଓକୁ ଦେଖନ୍ତୁ। ଏଇ ଭିଡ଼ିଓ ଦେଖିଲେ ଆପଣମାନେ ରିଏଲି ଫିଲ୍ କରିପାରୁଥିବେ ମୋତେ ଲାଗୁଛି, କାରଣ ମୁଁ ଫିଲ୍ କରିପାରିଥିଲି, ମୋତେ ଲାଗୁଛି ଆପଣମାନେ ବି ଫିଲ୍ କରିପାରୁଥିବେ। ଏଇଟା ଯେଉଁଦିନ ଇନସିଡେଣ୍ଟ ହେଇଥିଲା, ତାର କିଛି ଟାଇମ୍ ପରେ ଏମିତି ହେଇଥିଲା। ଦେଖନ୍ତୁ, ଏଇ ଯେଉଁ ଫାୟାର ବ୍ରିଗେଡ଼ ଗାଡ଼ି ଆପଣ ଦେଖୁଛନ୍ତି, ସେଇ ଗାଡ଼ିଟା ଏତେ ଜୋରସେ ଧୂଆଁ ହେଇଥିଲା, ଏତେ ନିଆଁରେ, ମାନେ ଏତେ ଜୋରସେ ତ ମାନେ ଗାଡ଼ି ବି ତରଳି ଯାଇଛି। ଯେଉଁ ଗାଡ଼ିଟା ଏମାନେ ରଖିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି ସେ ଗାଡ଼ିଟା କେମିତି ତରଳି ଯାଇଛି। ପୋଲିସ ମାନେ, ଫାୟାର ଫାଇଟର ମାନେ କେତେ ପରିଶ୍ରମ କରୁଛନ୍ତି। ତ ସେଇ ଟାଇମ୍ରେ ସତରେ ମାନେ ବହୁତ ହିଁ ଦୁଃଖ ଲାଗୁଥିବ ମୋତେ ଲାଗୁଛି। ଆପଣ ଏଇ ଗାଡ଼ିଟାକୁ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ସେ ଗାଡ଼ିଟା ବି ଏବେ ସେମାନେ ମ୍ୟୁଜିୟମରେ ରଖିଛନ୍ତି। ସେ ଗାଡ଼ିଟା କେମିତି ପୁରା ନିଆଁରେ ତରଳି ଯାଇଛି ପୁରା। ଦେଖନ୍ତୁ, ଏଇ ପାର୍ଟ ଦେଖିଲେ ହିଁ ଆପଣମାନେ ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, ଏଇଟା ସେଇ ଜାଗା ଯେଉଁଥିରେ କି ଲୋକମାନେ ନିଜ ନିଜର ମେସେଜ୍ ଛାଡ଼ୁଛନ୍ତି। ସେମାନେ ଇନସିଡେଣ୍ଟ ଦେଖିଲା ପରେ ସେମାନେ ରିଅଲି କ'ଣ ଫିଲ୍ କରୁଛନ୍ତି। ଛୋଟ ଛୋଟ ଛୁଆମାନେ ବି ତାଙ୍କ ମେସେଜ୍ ଛାଡ଼ୁଛନ୍ତି। ୟା ଉପରେ ଆମେମାନେ ବି କିଛିଟା ଲେଖିକି ଆସିଥିଲୁ। ତ ଫ୍ରେଣ୍ଡସ୍, ଆପଣ ଏଇ କାନ୍ଥଟା ଦେଖନ୍ତୁ। ଏଇ କାନ୍ଥଟା ନା, ସେମାନେ ବହୁତ ଡରୁଥିଲେ ବ୍ଲାଷ୍ଟ ଟାଇମ୍ରେ ଯଦି ଏଇ କାନ୍ଥଟା ତଳେ ଗଳି ପଡ଼ିଥାନ୍ତା, ତ ଏଇ ନ୍ୟୁୟର୍କ ସିଟିରେ ଯେଉଁ ହଡସନ୍ ରିଭର ଅଛି, ତ ସେଇ ପାଣିଟା ଭିତରକୁ ପଶି ଆସିଥାନ୍ତା। କିନ୍ତୁ ସେମିତି କିଛି ହେଇନଥିଲା, ଯେଉଁଟାକି ବହୁତ ବଡ଼ ମିରାକିଲ୍ ବୋଲି ଆମେମାନେ କହିପାରିବା। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ଆପଣମାନେ ଦେଖନ୍ତୁ। ଏଇଟା ହେଉଛି 2002 ମସିହାର, 2001 ମସିହାରେ ଇନସିଡେଣ୍ଟ ହେଇଥିଲା ଆଉ ଏଇଟା 2002ର ଭିଡ଼ିଓଟା। ସେମାନେ ସେଇ ଟାଇମ୍ରେ ଆମେମାନେ ଯେମିତି ଘର ପ୍ରତିଷ୍ଠା କଲେ ଗୋଟେ କାନ୍ଥ ବସଉ, କିଛି ଗୋଟେ ପୂଜା କରୁ, ତ ଏଇଟା ସେଇ ଯେଉଁ ଇନସିଡେଣ୍ଟର ଗୋଟେ ଭଗ୍ନା ଅବସ୍ଥା ଥିଲା। ସେମାନେ ସେଇଟାକୁ ଆଣିକି ସେମାନେ US government decide କଲା କି ଯେଉଁ ଜାଗାରେ ଆକ୍ସିଡେଣ୍ଟ ହେଇଥିଲା, ଇନସିଡେଣ୍ଟ ହେଇଥିଲା, ସେଇ ଜାଗାରେ ସେମାନେ ପୁଣି ଗୋଟେ ଟାୱାର ବନେଇବେ ବୋଲି ଡିସାଇଡ଼୍ କଲେ। ଆଉ ସେଇ ଜାଗାରେ ସେମାନେ ଆଣିକି ତାକୁ ଏତେ ରେସ୍ପେକ୍ଟ ଦେଇକି ସେଇ ଟାୱାରକୁ ନେଇକି ଆସିଲେ, ଗୋଟେ ଭଗ୍ନା ଅବସ୍ଥା। ଆଉ ତାକୁ ଦେଖନ୍ତୁ କେତେ ରେସ୍ପେକ୍ଟ ଦେଇକି ଆଣୁଛନ୍ତି। ତାକୁ ସେଇ ଜାଗାରେ ରଖିକି ସେମାନେ ପୂଜା କରିକି ତାପରେ ସେମାନେ ମାନେ ଆଉ ଗୋଟେ ବିଲ୍ଡିଂ ଷ୍ଟାର୍ଟ କରିଥିଲେ।
ତ ଫ୍ରେଣ୍ଡସ୍, କେତେଟା ଜାଗାରେ ତ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇଲି, ରାଇଟ୍? ଆଉ ଏବେ ଆମେ ଯେଉଁ ଜାଗାକୁ ଯାଇଥିଲୁ, ସେଇ ଜାଗାରେ ଫଟୋସୁଟ୍ ମନା ଥିଲା ପୁରା, ତ ସେଥିପାଇଁ କରିପାରିଲିନି। କିନ୍ତୁ ସେ ଜାଗା ଦେଖିଲେ ନା, ସତରେ ପୁରା ଲୋମ ଟାଙ୍କୁରି ଉଠୁଥିଲା। ପୁରା ଜଣା ପଡ଼ୁଥିଲା କି କେମିତି ହେଇଥିଲା ତାଙ୍କ ସହିତ ସତରେ, ମାନେ ସେମାନେ କେମିତି ଇଭାକୁଏଟ୍ ହେଇକି ଆସିଲେ, କେତେ ଲୋକଙ୍କର କେମିତି କ'ଣ ହେଇଥିଲା, କେମିତି ପ୍ଲେନ୍ ପୁରା କ୍ରାଶ୍ କଲା, ଆଉ କେମିତି କ'ଣ ସିଚୁଏସନ୍ ହେଇଥିଲା, କେଉଁଠି ସିଟ୍ ବେଲ୍ଟ ପଡ଼ିଥିଲା ଆସିକି, କେଉଁଠି କାହା ଚପଲ ପଡ଼ିଥିଲା, କେତେଟା ସେମାନେ ବହୁତ ସାରା ମେମୋରି ରଖିଛନ୍ତି, ଯେଉଁଥିରେ କି ମୁଁ ଫଟୋ ତ ଉଠେଇ ପାରିଲିନି, ଭିଡ଼ିଓ କରିବା ବହୁତ ଦୂରର କଥା। ତ ବାକି ଆପଣମାନେ ତ ଦେଖିକି, ଆମେ ଭାବୁଥିଲୁ କି ଏଇସବୁ ବିଷୟରେ ଆମେ ଭଲସେ ଏକ୍ସପ୍ଲେନ୍ କରିକି କହିବୁନି, କାରଣ ଏଇଟା ଗୋଟେ ସୋସିଆଲ ମିଡ଼ିଆ ଏଇଆ ଭାବିକି। ବଟ୍ ସେମାନେ ଯେତେବେଳୁ ଯେହେତୁ ପବ୍ଲିକଲି ରଖିଛନ୍ତି ସବୁ ଜିନିଷ, ସେଥିପାଇଁ ଆମେମାନେ ଜଣେଇଲୁ ଆପଣମାନଙ୍କୁ। ତ କେମିତି କ'ଣ ଲାଗିଲା ଏଇ ହିଷ୍ଟ୍ରି ବିଷୟରେ, ପ୍ଲିଜ୍ ମୋତେ କମେଣ୍ଟ କରିକି ପକ୍କା ଜଣେଇବେ। ଆଉ ସେତେବେଳେ ତ ମୁଁ ମୋର ଯେତିକି ମନେ ଅଛି, ସେଇ ଟାଇମ୍ ବେଳକୁ ମୁଁ ପୁରା ଛୁଆଟେ ହେଇଥିଲି। ଆଉ ଗୋଟେ ଇନସିଡେଣ୍ଟ ଶୁଣିଥିଲି ଖାଲି, ବାବା କହୁଥିଲେ ଆମେରିକାରେ ନା ଗୋଟେ ବଡ଼ ବିଲ୍ଡିଂ ଅଛି, ସେ ବିଲ୍ଡିଂରେ ଗୋଟେ ଏରୋପ୍ଲେନ୍ କ୍ରାସ୍ କରିଯାଇଥିଲା, ମାନେ ପଶିଗଲା ଏମିତି ପୁରା ବ୍ଲାଷ୍ଟ ହେଇଗଲା। ଏଇସବୁ ଜିନିଷ ମୋର ଟିକେ ଟିକେ ମନେ ଥିଲା। ତାପରେ ନ୍ୟୁଜ୍ ପରେ ବଡ଼ ହେଲା ପରେ ଜାଣିଥିଲି। କିନ୍ତୁ ଏଇ ଜିନିଷ ଗୋଟେ ଜିନିଷ ତ ପ୍ରୁଭ୍ କରିଦେଲା, ଆମେ ଲାଇଫ୍ରେ
ଏମାନେ ଗୋଟେ ଜିନିଷ ପ୍ରୁଭ୍ କରିଦେଲେ, ଏମାନେ ଭାଙ୍ଗିକି ଏତେ ତଳେ ପଡ଼ିଯାଇଥିଲେ, କିନ୍ତୁ ସେମାନେ ପୁଣି ସେଇ ଜିନିଷକୁ ବିଲ୍ଡ କରିକି ଛିଡ଼ା କରେଇଛନ୍ତି। ଆ ମାନେ ଏମିତି ହେଇଯାଉଛି କି ଭାବନ୍ତୁ, ମାନେ ଆମେ କେଉଁ ଜିନିଷରେ ଭାଙ୍ଗିକି ଯଦି ତଳେ ବି ପଡ଼ି ବି ଯାଉଛନ୍ତି, ଆମେ ତାକୁ ପୁଣି ରିବିଲ୍ଡ କରିପାରିବା ଯଦି ଆମର ଚେଷ୍ଟା ଥିବ। ଆମେ ଯଦି ନ କରିବା, ଆମେମାନେ ହୁଏତ 10-15 ବର୍ଷ ଲୋକ ମନେ ରଖିବେ, କିନ୍ତୁ ତାପରେ ନା ଲୋକ କେଉଁଠି ନା କେଉଁଠି ଭୁଲିଯିବେ। ଲୋକଙ୍କୁ ଲାଗିବ ହଁ, ଏଇ ଜାଗାରେ ଗୋଟେ କ'ଣ ହେଇଥିଲା। କିନ୍ତୁ ଏବେ ସେମାନେ ସେଇ ଜାଗାଟାକୁ ଏମିତି ବନେଇ ଦେଇଛନ୍ତି, ଯେତେ ବର୍ଷ ହେଲେ ବି ଲୋକ ମନେ ରଖିବେ କି ହଁ, ଏଇ ଜାଗାରେ ଗୋଟେ କ'ଣ ହେଇଥିଲା ଆଉ କେମିତି କେମିତି ହେଇଥିଲା କହିକି। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ ମୋତେ। ଆଉ ଆମମାନେ ତ ଆଉ ବେଶୀ କିଛି କରିପାରିବାନି, ବାସ୍ ଆମେ ସବୁ ଭିକ୍ଟିମ୍ର ଫ୍ୟାମିଲିମାନଙ୍କ ପାଇଁ ପ୍ରେ କରିବା, ଯେମିତି ସେମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆଉ କେଉଁ ଫ୍ୟାମିଲି ସହିତ ଦୁନିଆରେ କାହା ସହିତ ବି ଏଇ ସିଚୁଏସନ୍ କେବେ ବି କେଉଁଠି ବି ନ ହଉ, ୱାର୍ଲଡ଼ରେ କେଉଁଠି ବି ଏମିତି ଜିନିଷ ନ ହଉ। କେବଳ ଏଇ ଜିନିଷ ହିଁ ଆମେମାନେ ପ୍ରେ କରିପାରିବା, ତାଠୁ ତ ଅଧିକ କିଛି କରିପାରିବାନି, ରାଇଟ୍?
ତ ଫ୍ରେଣ୍ଡସ୍, ଆପଣମାନେ ତ ୱାର୍ଲଡ ଟ୍ରେଡ୍ ସେଣ୍ଟରର ମ୍ୟୁଜିୟମ୍ ଦେଖିଲେ, ଆଉ ଏଇଟା ଦେଖନ୍ତୁ, ୱାର୍ଲଡ ଟ୍ରେଡ୍ ସେଣ୍ଟରକୁ ଆମମାନେ ଯିବା, ନ୍ୟୁ ୱାର୍ଲଡ ଟ୍ରେଡ୍ ସେଣ୍ଟରକୁ ଯିବା। ତ ସେଇଟା ରାତି ବେଳେ କେମିତି ଦେଖାଯାଏ ଦେଖନ୍ତୁ, କେତେ ଲମ୍ବା ଟାୱାରଟା ଆଉ ରାତି ବେଳା କେମିତି ଦେଖାଯାଉଛି। ତ ଚାଲନ୍ତୁ ଭିତରକୁ ଯିବା।
ତ ଫ୍ରେଣ୍ଡସ୍, ଏବେ ଆମମାନେ ୱାର୍ଲଡ ଟ୍ରେଡ୍ ସେଣ୍ଟରର ଅବଜରଭେଟୋରୀ ଡେକ୍କୁ ଯାଉଛନ୍ତି। ତ ଏଇଟା ହେଉଛି ଗୋଟେ ମାନେ 200 ଫ୍ଲୋର୍ ଅଲମୋଷ୍ଟ ବିଲ୍ଡିଂ। ଆମେ ଯିବୁ ଆକ୍ଚୁଆଲି ନା, ସରି, 200 ଫ୍ଲୋର୍ ନୁହେଁ, 108 କି 109 ଫ୍ଲୋର୍ର ବିଲ୍ଡିଂ। ତ ଆମେ 0 ଫ୍ଲୋର୍ରୁ 107 ନମ୍ବର ଫ୍ଲୋର୍କୁ 82 ସେକେଣ୍ଡସରେ ଯିବୁ। ତ ଭାବନ୍ତୁ କେତେ ଜଲ୍ଦି ଯାଉଥିବ ଲିଫ୍ଟଟା। ତ ଯିବୁ ଆଉ ତାପରେ ସେଠୁ ଏଇଟା ଗୋଟେ 360 ଡିଗ୍ରୀ, ମାନେ ସେ ରୋଟେଟ୍ ହୁଏ ଡେକ୍ଟା, ତ ଗୋଟେ 360 ଡିଗ୍ରୀ ଭ୍ୟୁ ଦେବ ପୁରା ନ୍ୟୁୟର୍କ ସିଟିର। ତ ମ୍ୟୁଜିୟମ୍ ଦେଖିଲା ପରେ, ମ୍ୟୁଜିୟମ୍ରେ ତ ସାଙ୍ଗମାନେ ସତରେ ମାନେ ବହୁତ ଇମୋସନାଲ୍ ଲାଗିଲା, ମାନେ ଯେମିତି ହେଇଥିଲା ସିନେ ଦେଖିକି ସବୁ ଜିନିଷ। ସେମାନେ ଭିଡ଼ିଓ ରଖିଛନ୍ତି, ବହୁତ ଲୋକଙ୍କ କଲ୍ ରଖିଛନ୍ତି। କଲ୍ ମାନେ କିଏ କାହାକୁ, କିଏ କାହା ସ୍ତ୍ରୀ କାହା ସ୍ୱାମୀକୁ କଲ୍ କରିଥିଲା, କେଉଁଠି ଅଛୁ, କିଏ ପିଲା ଛୁଆ କଲ୍ କରିଥିଲେ, କିଏ ସ୍ୱାମୀ କେଉଁ ସ୍ତ୍ରୀକୁ କଲ୍ କରିଥିଲା, ମାନେ ଏମିତି ସବୁ ବହୁତ ଜିନିଷର ଅଛି। ବାପା ମାଆର କଲ୍ ଏମିତି ସବୁ ରଖିଛନ୍ତି, ପ୍ଲେ କରୁଛନ୍ତି। ତ ଆପଣମାନେ ଆସିଲେ ହିଁ ଫିଲ୍ କରିପାରିବେ ବହୁତ ହି ସେ ଜିନିଷ ଗୁଡ଼ା। ଆମେ ତ ମାନେ ଟିକେ ଟିକେ ଆପଣଙ୍କୁ ଦେଖେଇଛୁ ଫିର୍ ବି, କିନ୍ତୁ ବହୁତ ଜିନିଷ ଯେଉଁଟା ରେଷ୍ଟ୍ରିକ୍ଟେଡ଼ ଥିଲା ତ ଦେଖେଇ ପାରିଲୁନି, ଯେଉଁଟା ପବ୍ଲିକ୍ ଥିଲା ସେଇଟା ଆପଣଙ୍କୁ ଦେଖେଇଛୁ। ତ ଚାଲନ୍ତୁ ଏବେ World Trade Center observatory deck ଦେଖିବା।
ଉପରୁ ଆପଣମାନେ ବି ଦେଖିବେ ପୁରା 360 ଭ୍ୟୁ ଆପଣମାନେ ବି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ଠିକ୍ ଅଛି?
view ଦେଖିବା। ଠିକ୍ ଅଛି, ଚାଲନ୍ତୁ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ନା, ଲିଫ୍ଟ ପର୍ଯ୍ୟନ୍ତ ଯିବା ପାଇଁ କେତେ ସୁନ୍ଦର କରିଦେଇଛନ୍ତି। ଭିତରେ କେତେ ବଢ଼ିଆ ଗୁମ୍ଫା ଟାଇପ୍ର ଲାଇଟ୍ ଟିକେ ଟିକେ ଅଛି, ଟିକେ କେତେ ମସ୍ତ ଲାଗୁଛି, ଜମା ବି ଜଣାପଡ଼ୁନି, ରାଇଟ୍? ଆଉ ଉପରେ ଏତେ ସାରା ଅଫିସ୍ ଥିବ କହିକି ଯେମିତି ଲାଗୁଛି କି ଏଇଟା ଗୋଟେ ଏମିତି ଜାଗା ଯେଉଁଥିରେ କି ଲୋକମାନେ ଖାଲି ବୁଲିବା ପାଇଁ ହିଁ ଆସୁଥିବେ।
ତ ଫ୍ରେଣ୍ଡସ୍, 8ଟା ହେବା ପାଇଁ ରେଡ଼ି ହେଇକି ଥାଆନ୍ତୁ। 8ଟା ହେଲେ ଆମେମାନେ ଦେଖିବା ଶୋ। ମୁଁ ପୁରା କ୍ୟାମେରା ବ୍ୟାକ୍ ସାଇଡ଼୍ କରୁଛି, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ, ଠିକ୍ ଅଛି, ମୋ ସହିତ।
Dynamic, diverse, and ever-changing, the city and skyline reveal themselves uniquely to each observer. Experience the infinite facets of the city beneath us as you prepare to see forever.
ସିଟିଟା ପୁରା ଦେଖ।
ତ ଫ୍ରେଣ୍ଡସ୍, ସେଇଟା ଆପଣମାନେ ଦେଖିପାରୁଥିବେ, ମୁଁ ଟିକେ ଫାଷ୍ଟ ମୋଡ଼୍ କରିଦେଇଛି, ଆପଣମାନେ ଜାଣିପାରୁଥିବେ। ତ କାରଣ ଏଇଟା 3-4 ମିନିଟ୍ର ଶୋ ଏମାନେ ଦେଖାଉଥିଲେ। ତ ସେମାନେ ପୁରା ଦେଖେଇଥିଲେ ନ୍ୟୁୟର୍କ ସିଟିଟା କେମିତି, କେଉଁ ଜାଗାରେ କ'ଣ ଅଛି, ଚାଇନା ଟାଉନ୍ କେଉଁଠି କ'ଣ ଅଛି, କେମିତି ମାନେ ଏମାନେ ଟ୍ରେନ୍ ୟୁଜ୍ କରନ୍ତି, ଯାହା ବି ନ୍ୟୁୟର୍କ ସିଟି ଉପରେ ପୁରା ଦେଖାଉଥିଲେ। ଏଇଟା ତ ଏମାନେ ସ୍କ୍ରିନ୍ରେ ଦେଖାଉଥିଲେ। ସ୍କ୍ରିନ୍ଟା ଉଠିଲା ପରେ ଆପଣ ପୁରା କାଚ ବାହାରେ ନ୍ୟୁୟର୍କ ସିଟି ପୁରା ଦେଖିପାରିବେ, ରାତିରେ କେମିତି ଭ୍ୟୁ ମାନେ ନ୍ୟୁୟର୍କ ସିଟିଟା ଦେଖାଯାଏ। ଇଏ ଏଇଟା ଦେଖନ୍ତୁ, ସ୍କ୍ରିନ୍ ଉଠିଲା। ତ ଆପଣମାନେ ଦେଖନ୍ତୁ ନ୍ୟୁୟର୍କ ସିଟିଟା କେତେ ସୁନ୍ଦର ଦେଖାଯାଉଛି, ରାଇଟ୍? ପୁରା ଲାଇଟ୍ରେ ହିଁ ଭରି ଯାଇଛି ପୁରା।
ତ ଫ୍ରେଣ୍ଡସ୍, ଆମମାନେ ସେଇଠି ଯେଉଁଟା ଦେଖିଲେ, ସେଇଟା ସ୍କ୍ରିନ୍ରେ ଦେଖାଉଥିଲେ, ତ ସେଇଟା 102 ନମ୍ବର ଫ୍ଲୋରରେ ଥିଲା ଆଉ ଏଇଟା ହେଉଛି 101 ନମ୍ବର ଫ୍ଲୋରକୁ ଆମମାନେ ଆସିଛନ୍ତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ଦେଖାଉଛି। ଦେଖିପାରୁଥିବେ ଆପଣମାନେ ପଛରେ କେମିତି ଦେଖାଯାଉଛି। ଭିଡ଼ିଓରେ କେତେ କ'ଣ ଦେଖାଯିବ ଜାଣିନି, ବଟ୍ ଭଲ ତ ଆସୁଛି, କିନ୍ତୁ ରିଅଲ୍ ଆପଣ ଦେଖିଲେ ପୁରା ମସ୍ତ ଲାଗେ।
ବହୁତ ହିଁ ବଢ଼ିଆ, ପୁରା ଫୁଲ୍।
ତ ମୁଁ ଦେଖାଉଛି ଆପଣମାନଙ୍କୁ, ଚେଷ୍ଟା କରୁଛି ଆପଣମାନେ ସେଇ ଫିଲ୍ କରିପାରନ୍ତେ। ଠିକ୍ ଅଛି।
ଏଇଠୁ ହିଁ ଷ୍ଟାଚୁ।
ତ ଫ୍ରେଣ୍ଡସ୍, ଆପଣମାନେ ଯେତିକି ବି ଏଇ ଭିଡ଼ିଓକୁ ଦେଖୁଛନ୍ତି, ଯେତିକି ଜଣ ବି, ପ୍ଲିଜ୍ ଏଇ ଭିଡ଼ିଓକୁ ଯଦି ଆପଣ ଅଧିକରୁ ଅଧିକ ପରିମାଣରେ ଲାଇକ୍ କରିବେ, ତ ମୋତେ ଲାଗିବ କି ହଁ, ଯେଉଁମାନେ ବି ମୋତେ ରିକ୍ୱେଷ୍ଟ କରିଥିଲେ ଆଟଲିଷ୍ଟ କି ଦିଦି ଆପଣ ଟ୍ରାଭେଲ୍ ବ୍ଲଗିଂ ଦେଖାନ୍ତୁ, ଯେଉଁମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓ କରିଛି, ଯଦି ସେମାନେ ବି ଲାଇକ୍ କରୁଛନ୍ତି, ତ ମୋତେ କେଉଁଠି ନା କେଉଁଠି ବହୁତ ଏନକରେଜମେଣ୍ଟ ମିଳିବ ଆଗକୁ ଆହୁରି ଟ୍ରାଭେଲ୍ ବ୍ଲଗିଂ ଆଣିବା ପାଇଁ ଆପଣମାନଙ୍କୁ। ତ ଏଇଟା କିଛି ନୁହଁ, ଆଗକୁ ଆପଣମାନଙ୍କୁ ନ୍ୟୁୟର୍କର ଆହୁରି ଭଲ ଜିନିଷ ଦେଖିବାକୁ ମିଳିବ। ଫଟୋ ଗୁଡ଼ା କେମିତି ହେଇଛି କମେଣ୍ଟ କରିକି ପକ୍କା ଜଣେଇବେ। ଯଦି ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Till then, take care, bye bye, good night.